ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଫୁଲସେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ବହୁତ ସ୍ପେଶାଲ୍ ଅଛି, ଦେଖନ୍ତୁ, ଆମ ସାଥିରେ ଏମିତି ରହିଥାନ୍ତୁ। ତ ଫାଇନାଲି ଆମେମାନେ ଏତେ ଡ୍ରାଇଭ୍ କଲା ପରେ ଆସିକି ଗୋଟେ ବହୁତ ସୁନ୍ଦର ଜାଗାରେ ପହଞ୍ଚି ଯାଇଛୁ। ଆଉ ଯେଉଁ ଜାଗାରେ ବି ଆମେ ଆସିକି ପହଞ୍ଚିଛୁ, ଯଦି ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ ଏଇଟା କେଉଁ ଜାଗା। ତ ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚି ଯାଇଛୁ ଆଉ ଅଳ୍ପ ବାଟ ଅଛି, ତାପରେ ଯାଇକି ଆମେ ବାବାଙ୍କ ପାଖରେ ପହଞ୍ଚିଯିବା ଆଉ ପୂଜା କରିବା, ତାପରେ ଆସିବା। ଦେଖନ୍ତୁ କେତେ ସାରା ମାନେ ନେଚର୍ କେମିତି ଅଛି, କେତେ ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ସିଓର ଆସନ୍ତୁ ଆଉ ଦେଖନ୍ତୁ କେମିତି ଜାଗା।
ଆସ, ଜଲ୍ଦି ଆସ, ଚାଲିପାରୁନ ନାଇଁ ସେଠି।
ମନ୍ଦିରରେ ବହୁତ ଜନସମାଗମ ଲାଗି ରହିଛି ଆଉ ମନ୍ଦିରକୁ ଘେରି ରହିଛି। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱକୁ ଘେରି ରହିଛି ଏକ ବହୁତ ବିଶାଳକାୟ ଅରଣ୍ୟ ଆଉ ତା ମଧ୍ୟରେ ଏହି ମନ୍ଦିରଟି ଅବସ୍ଥିତ। ଯଦି ଆପଣମାନେ କେବେ ଆସିନାହାନ୍ତି, ତାହେଲେ ଆସନ୍ତୁ, ଏଇ ଜାଗାରେ ପହଞ୍ଚନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ବର୍ଷା ମଧ୍ୟ ହେଉଛି, ବର୍ଷାରେ ବି ଆମେ ମାନେ ଓଦା ହୋଇ ଲୋକମାନେ ଦୀପ ଜାଳୁଛନ୍ତି। ଆଉ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ଆଉ ଯିଏ ବି ବାବାଙ୍କୁ ଯାହା ମାଗିଥାଏ, ସେ ଆଶୀର୍ବାଦ ଲାଭ କରିଥାଏ। ଏଇଠାରୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଦେଖନ୍ତୁ ଆସିଛନ୍ତି ଆଉ ଆସିକି ମଧ୍ୟ ତାଙ୍କର ମାନସିକ କରିଯାଉଛନ୍ତି। ତ ଫାଇନାଲି ଆମର ପୂଜା ସରିଯାଇଛି ଆଉ ଆମେ ଏବେ ତଳକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ନେଚର୍ ରହିଛି ଆଉ ବହୁତ ସୁନ୍ଦର ଜାଗା। ଆଉ ଯଦି ଆପଣ ଏଇ ଜାଗାରେ ଆସିକି 5 ମିନିଟ୍ ଆରାମସେ ବସିଯିବେ ନା, ତାହେଲେ ବି ଆପଣଙ୍କର ମନ କଷ୍ଟ ବି ଦୂର ହୋଇଯିବ। ଏତେ ସୁନ୍ଦର ଜାଗା ଦେଖନ୍ତୁ।
ସେ ସେଇଠି ପାଖରୁ ଯିବ। ସିନ୍ଦୁର ପୁରା କେତେ?
ରେ ବାପା!
ସେଇଟା କି ଗଛ କହନା? ଏଇଟା।
କି ଜାଣ?
କି ଜାଣିନାହିଁ।
ଜାଣିନି କି ଗଛ କି ଏଇଟା। କିସ ଫଟୋ ଉଠୁଛ ନା? ଏଇ ଗଛ ସାଇଡ୍ରେ ଫଟୋ ଗୁଡ଼ା ମସ୍ତ ଆସିବ।